ଇ ସ୍କୁଲ ଅନଲାଇନ୍ରେ ଆପଣମାନଙ୍କୁ ସ୍ୱାଗତ। ଆଜି ଭିଡ଼ିଓ ମାଧ୍ୟମରେ ଆମେ ଆଲୋଚନା କରିବା ଗୋଟିଏ ଦରଖାସ୍ତ ଲିଖନ ବା ଏଠି ପତ୍ର ଲିଖନଟି ରହିବ। ସ୍କୁଲ ହଷ୍ଟେଲରେ ରହିବା ପାଇଁ ପିଲାଟିଏ ପ୍ରଧାନ ଶିକ୍ଷକଙ୍କ ନିକଟକୁ କିଭଳି ଭାବରେ ଦରଖାସ୍ତଟି ଲେଖୁଛି। ଏ ଦରଖାସ୍ତଟି ଗୋଟିଏ ପିଲା ବହୁତ ଅସୁବିଧାରେ ରହୁଛି, ତା'ର ଘରଠୁ ସ୍କୁଲ ଦୂର ରହୁଛି, ବାଟରେ ନଦୀ ନାଳ ରହୁଛି, ଯେଉଁଟାକି ବର୍ଷା ଦିନରେ ତା ପାଇଁ ଯିବା ବହୁତ ଅସୁବିଧାରେ ର ସମ୍ମୁଖୀନ ସେ ହେଉଛି। ତ ଏଇ ଜାଗାରେ ତାକୁ ସ୍କୁଲ ହଷ୍ଟେଲରେ ରହିଲେ ସେ ନିୟମିତ ଭାବରେ ସ୍କୁଲ ଯାଇପାରିବ, ତା'ର ପାଠପଢ଼ାରେ କୌଣସି ପ୍ରକାର ଅସୁବିଧା ରହିବ ନାହିଁ। ସେଇଥିପାଇଁ ସ୍କୁଲ ହଷ୍ଟେଲରେ ରହିବା ପାଇଁ ପ୍ରଧାନ ଶିକ୍ଷକ ନିକଟକୁ ସେ ଗୋଟିଏ ଆବେଦନ ପତ୍ର ଦେଉଛି। ଏଠି ଆବେଦନ ପତ୍ରଟିଏ ତ ଆମେ ଆରମ୍ଭ କରିବା। ଆପଣମାନେ ବି ଏଠି ଦେଖିପାରୁଥିବେ, ଏଇଠି 1997 ମସିହା ଆନୁଆଲ୍ ହାଇସ୍କୁଲ ସାର୍ଟିଫିକେଟ୍ ପରୀକ୍ଷାରେ ଆସିଥିଲା। ମୁଁ ଯେତେ ଗୁଡ଼ିଏ ଏ ଚ୍ୟାନେଲ୍ ମାଧ୍ୟମରେ ଆପ୍ଲିକେସନ୍, ଦେନ୍ ଲେଟର୍, ଏସେ ଦେଉଛି, ପିଲାମାନେ ସବୁଗୁଡ଼ିକ ଯିଏ ବି ଏ ଚ୍ୟାନେଲ୍କୁ ଫଲୋ କରୁଛନ୍ତି, ସବୁଗୁଡ଼ିକ ବହୁତ ପୂର୍ବରୁ ସବୁ ପରୀକ୍ଷାରେ ହିଁ ଆସିଛି, ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ରେ ସବୁଗୁଡ଼ା ଆସିଛି। ତ ସେଇଭଳି ମୁଁ ଆପ୍ଲିକେସନ୍, ଲେଟର୍, ଏସେ ନେଇ ଆସୁଛି। ତ ଆପଣମାନେ ସବୁବେଳେ ଏ ଚ୍ୟାନେଲ୍ର ଯେତିକି ବି ଏସେ ଅଛି, ରଚନା ବା ପ୍ରବନ୍ଧ, ଦରଖାସ୍ତ ଅଛି, ଚିଠି ପତ୍ର ଲିଖନ ଅଛି, ଇଂଲିଶର ବି ଏସେ, ଲେଟର୍, ଆପ୍ଲିକେସନ୍ ସବୁକୁ ଫଲୋ କରନ୍ତୁ। ନିହାତି ଯେଉଁ ପିଲାମାନେ ଏଇ ଚ୍ୟାନେଲକୁ ଫଲୋ କରୁଥିବେ, ସେ ପରୀକ୍ଷାରେ ଏସେ, ଆପ୍ଲିକେସନ୍ ଓଡ଼ିଆ ଇଂଲିଶର କେବେ ବି ଛାଡ଼ିବେନି, କିଛି ବି ଲେଖିପାରିବେ। ତ ଆରମ୍ଭ କରିବା ଏବେ ଆମେ ସମୟ ନଷ୍ଟ ନ କରିକି। ତ ମାନନୀୟ ରାଣୀହାଟ ହାଇସ୍କୁଲର ପ୍ରଧାନ ଶିକ୍ଷକ। ଏଇଠି ପିଲାମାନେ, ତୁମେ ତୁମ ସ୍କୁଲର ପ୍ରଧାନ ଶିକ୍ଷକ, ତ ତୁମ ସ୍କୁଲର ନାମ ଯାହା ସେଠି ଲେଖିକି ସ୍କୁଲର ପ୍ରଧାନ ଶିକ୍ଷକ ଲେଖିବ। ଏଠି ଯଦି ହାଇସ୍କୁଲ, ଅଲଗା ସ୍କୁଲ ବି, ପ୍ରାଇମେରୀ ସ୍କୁଲ ବି ପିଲାମାନେ ଲେଖିପାରିବେ, ଯେ ଯେଉଁ ସ୍କୁଲର ପ୍ରାଥମିକ ବିଦ୍ୟାଳୟ, ଦେନ୍ ମାଧ୍ୟମିକ ବିଦ୍ୟାଳୟ, ୟୁଜିଏମ୍ ସ୍କୁଲ ସବୁ ଲେଖିପାରିବେ। ଦେନ୍ ମହୋଦୟ ସମୀପେଷୁ ପୂର୍ଣ୍ଣଚ୍ଛେଦ ରହିବ। ଶ୍ରେଣୀ ଶିକ୍ଷକଙ୍କ ଜରିଆରେ, କାରଣ ତୁମର ଶ୍ରେଣୀ ଶିକ୍ଷକଙ୍କ ଜରିଆରେ ହିଁ ତୁମେ ଏଇ ଆପ୍ଲିକେସନଟି ଲେଖୁ ଦେଉଛ ପ୍ରଧାନ ଶିକ୍ଷକଙ୍କୁ। ମହାଶୟ, କମା ରହିଲା, ନିବେଦନର କାରଣ ଏହିକି ଯେ, ଏଇଠି କମା ରହିଲା, ମୁଁ ଆପଣଙ୍କ ବିଦ୍ୟାଳୟର ଦଶମ ଶ୍ରେଣୀରେ ଅଧ୍ୟୟନ କରେ। ପିଲାମାନେ, ଯିଏ ବି ଏ ଦରଖାସ୍ତ ଲେଖିବ, ତୁମେ ଯେଉଁ ଶ୍ରେଣୀରେ ଅଧ୍ୟୟନ କର ଏଠି ଲେଖିବ। ପ୍ରତିଦିନ ଗୋଟିଏ ନଦୀ ଓ ଗୋଟିଏ ନାଳ ପାରି ହୋଇ 5 କିଲୋମିଟର ବାଟ ଅତିକ୍ରମ କରି ସ୍କୁଲକୁ ଆସେ। ଏଇଠି ତୁମର କେତେ କିଲୋମିଟର ବାଟ ବି ତୁମେ ଲେଖିବ। ପ୍ରାୟ ସକାଳ 8ଟାରୁ ବାହାରି ସ୍କୁଲରେ ମୁଁ 10ଟାରେ ପହଞ୍ଚେ। ତେଣୁ ଯିବା ଓ ଆସିବାର କଷ୍ଟଦାୟକ ଓ କ୍ଳାନ୍ତିକର ଯାତ୍ରା ରାତ୍ରିରେ ମୋତେ ଅଧ୍ୟୟନର ସୁଯୋଗ ଦିଏ ନାହିଁ। ଯେହେତୁ ଏତେ ବାଟ ଯିବା ଆସିବା ଗୋଟେ ପିଲା ରେଗୁଲାର କରେ, 2 ଘଣ୍ଟା ରାସ୍ତାରେ ଯିବା ଆସିବା 4 ଘଣ୍ଟା ଯାଉଛି, ତ ସେ ରାତିରେ ବହୁତ କ୍ଳାନ୍ତ ହୋଇକି ପାଠ ପଢ଼ି ପାରୁନି। ତୁମେମାନେ ଏଇଠି ତୁମମାନଙ୍କର ଯାହା ବି ଅସୁବିଧା ଲେଖିପାରିବ। ତା ଛଡ଼ା ଖରାଦିନ ବର୍ଷା ଦିନେ ଯିବା ଆସିବା ଯୋଗୁଁ ବହୁତ କଷ୍ଟ ସହିବାକୁ ହୋଇଥାଏ। ପରୋକ୍ଷରେ ମୋତେ ବହୁତ ଅସୁବିଧା ହେଉଛି। ଏବେ ଲାଷ୍ଟ ପାରାଗ୍ରାଫକୁ ଆସିବା। ଏଣୁ ବିନୀତ ପ୍ରାର୍ଥନା କରେ କି, ଏଠି କମା ରହିଲା, ଆପଣ ମୋତେ ସ୍କୁଲର ଛାତ୍ରାବାସରେ ରହିବାକୁ ଅନୁମତି ଦେଲେ ମୁଁ ଚିର ଉପକୃତ ହେବି। ଇତି ଆପଣଙ୍କର ଆଜ୍ଞାଧୀନ ଛାତ୍ର, କି ଯଦି ଆମର ଗାର୍ଲସ ହଷ୍ଟେଲ ଥିବ ଆଜ୍ଞାଧୀନ ଛାତ୍ରୀ, ଏଠି ଲେଖିକି ତୁମର ନାମ ଲେଖିବ, କ୍ଲାସ୍ କେଉଁ ଶ୍ରେଣୀରେ ପଢ଼ୁଛ ଲେଖିବ, ଯଦି ସେକ୍ସନ୍ ଥିବ କେଉଁ ବିଭାଗ, କ ଖ ABCD section ଲେଖିବ, ରୋଲ୍ ନମ୍ବର ଲେଖିବ। ଏପଟେ ଆମର ବାମ ପଟରେ ସ୍କୁଲର ନାମ, ତୁମର ଏରିଆର ନାମ, ସେ ଜାଗାଟିର ନାମ, ତାରିଖ ଦେବ। ଏଇଭଳି ଭାବରେ ସ୍କୁଲ ହଷ୍ଟେଲ ରହିବା ପାଇଁ ପ୍ରଧାନ ଶିକ୍ଷକଙ୍କ ନିକଟକୁ ତୁମେ ଦରଖାସ୍ତଟିଏ ଦେଇପାରିବ ବା ଆବେଦନ ପତ୍ରଟିଏ ଲେଖିପାରିବ। ଯଦି ଏଇ ଭିଡ଼ିଓ ପିଲାମାନେ ଭଲ ଲାଗିବ, ତୁମ ସାଙ୍ଗମାନଙ୍କ ସହିତ ସେୟାର କର। ଯିଏ ବି ଦେଖୁଛନ୍ତି ଏ ଚ୍ୟାନେଲ୍, ଅନ୍ୟମାନଙ୍କ ସହିତ ସେୟାର କରନ୍ତୁ। ବହୁତ ସହଜରେ ଲେଖାଯାଇଛି, ପିଲାମାନେ ଗୋଟିଏ ଥର ଦେଖିଲେ ନିହାତି କିଛି ଲେଖିପାରିବେ ବୋଲି ମୋର ଆଶା ରହିଛି। ତ ଭିଡ଼ିଓ ଦେଖନ୍ତୁ, ଆପଣମାନଙ୍କର ମତାମତ କମେଣ୍ଟସ୍ ବକ୍ସରେ ସେୟାର କରନ୍ତୁ। ଏ ଚ୍ୟାନେଲକୁ ଏତେ ସପୋର୍ଟ କରୁଥିବାରୁ, ଏ ସବୁ ଭିଡ଼ିଓ ଗୁଡ଼ିକୁ ଆପଣମାନେ ଏତେ ଆପଣମାନଙ୍କର ଭଲ ପାଇବା ଦେଉଥିବାରୁ, ଆପଣମାନଙ୍କର ସମୟ ଦେଇ ମତାମତ ଦେଉଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ନମସ୍କାର।